ଦେଖିବା କେଡ଼େ ସୁନ୍ଦର ଭାବରେ ଆମ ପିଲାମାନେ ପୁରା ଧ୍ୟାନରେ ବସିଛନ୍ତି। ଆଚ୍ଛା ପିଲାମାନେ, ଟିକେ ଆଖି ଖୋଲିବ ନା? ହଉ, ଟିକେ ଖୋଲିଲେ ମୁଁ ଟିକେ ଦେଖେ। ଯାହା ହଉ, ସୁନା ପିଲା ସମସ୍ତେ ଆଖି ବନ୍ଦ କରିକି ବସିଥିଲେ। ଆଚ୍ଛା ପିଲାମାନେ, ଆମେ ଆଖି ବନ୍ଦ କରିକି ଯେଉଁ ବସିଥିଲ ତୁମେ ସମସ୍ତେ, ତୁମେ କ'ଣ ସବୁ ଦେଖୁଥିଲ କିରେ? ଠାକୁରଙ୍କୁ ଆଖି ବନ୍ଦ କରିକି ଦେଖିଲ? ଆଚ୍ଛା, ପ୍ରକୃତରେ ତୁମେ ଭଗବାନଙ୍କୁ କେଉଁଠି ଦେଖିଛ କହିଲ? ପୁରୀରେ ଦେଖିଛ? ଆଉ କିଏ କେଉଁଠି ଦେଖିଛ? ମନ୍ଦିରରେ ଦେଖିଛ? ଘଟଗାଁରେ ଦେଖିଛ? ଆରେ ବା, କିଏ କହିଲାଣି ପୁରୀ, ଝାଡ଼େଶ୍ୱରରେ। ହଉ, ଠିକ୍ ଅଛି। ପିଲାମାନେ ତ କହିଲେ କିଏ ମନ୍ଦିରରେ ଦେଖିଛନ୍ତି, ଆଉ କିଏ ପୁରୀରେ ଦେଖିଛନ୍ତି, କିଏ ଘଟଗାଁରେ ଦେଖିଛନ୍ତି, ଏଇଆ ନା? ଆଚ୍ଛା, ମୁଁ ଦେଖିବା ବିସ୍ମୟ ଭାଇଙ୍କୁ ବର୍ତ୍ତମାନ ଡାକିବି, ସିଏ କେଉଁଠି ଦେଖିଛନ୍ତି ଭଗବାନଙ୍କୁ ଟିକେ କହିବେ। ବିସ୍ମୟ ଭାଇ ଅଛ ନା? ଟିକେ ଆଗକୁ ଆସ। ବିସ୍ମୟ ଭାଇ ବର୍ତ୍ତମାନ ଆସିଲେ। ଆଚ୍ଛା ଭାଇ, ତୁମେ କହିଲ ଯେ ଭଗବାନଙ୍କୁ ତୁମେ କେଉଁଠି ଦେଖିଛ?
ମୁଁ ଘରେ ଦେଖିଛି।
ଘରେ ଦେଖିଛ? କେଉଁଠି ଦେଖିଲ ଭଗବାନଙ୍କୁ? ଘରେ କେମିତି ଦେଖିଲ?
ଆମ ଘରେ ଯୋଉ ବାପା ମା ରହୁଛନ୍ତି, ସିଏ ଆମର ଭଗବାନ।
ଆଚ୍ଛା, ଦେଖିଲ ପିଲାମାନେ, ବିସ୍ମୟ ଭାଇ କେତେ ସୁନ୍ଦର କଥା କହିଲେ। ନା ତାଙ୍କର ବିସ୍ମୟ, ସେ ବିସ୍ମୟ ସୃଷ୍ଟି କରିଦେଲେ ଏଇଠି ଗୋଟେ କଥା କହିକି। ସିଏ ଘରେ ଭଗବାନଙ୍କୁ ଦେଖିଛନ୍ତି। କେଉଁ ଭଗବାନ ସିଏ? ନା ଯେଉଁ ବାପା ମା ରହୁଛନ୍ତି ଆମର ଘରେ, ସିଏ ହେଉଛନ୍ତି ଆମର ପ୍ରକୃତ ଭଗବାନ। ବହୁତ ବଢ଼ିଆ କଥା ବିସ୍ମୟ ଭାଇ କହିଲେ ଯେ ବାପା ମା ହେଉଛନ୍ତି ଆମର ପ୍ରକୃତରେ ଭଗବାନ। ବହୁତ ସୁନ୍ଦର କଥା। ସମସ୍ତେ ମନେ ରଖିଲ ତ? ସମସ୍ତେ ଆମେ ବାପା ମାଆଙ୍କୁ ସକାଳୁ ଉଠିକି ପ୍ରଣାମ କରୁଛନ୍ତି ନା? ସୁନା ପିଲା, ଠିକ୍ ଅଛି। ଆମେ ଏମିତି ସବୁଦିନ ବାପା ମାଆଙ୍କୁ ପ୍ରଣାମ କରିବା ସକାଳୁ ଉଠିକି, ହେଲା?